ପଣ୍ଡୁଆ ଓ ପଞ୍ଚହରାରେ ଧୁମଧାମରେ ପାଳନ ହେଲା ଇଦ୍ ପର୍ବ। ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଶାନ୍ତିଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ପୁରା ଅଞ୍ଚଳର ପଣ୍ଡୁଆ ଓ ପଞ୍ଚହରା ଗ୍ରାମରେ ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଶାନ୍ତିଶୃଙ୍ଖଳାର ସହିତ ଆଜି ପାଳନ ହୋଇଯାଇଛି। ମୁସଲମାନ ଭାଇମାନଙ୍କ ପବିତ୍ର ରମଜାନ ମାସର ଶେଷ ଦିବସ ପରଦିନ ଏହି ଇଦ୍ ଉଲ୍ ଫିତର ପାଳନ ଅବସରରେ ସକାଳୁ ନିକଟସ୍ଥ ବିଭିନ୍ନ ଇଦଗାହ ଓ ମସଜିଦରେ ଅନୁଷ୍ଠିତ ସାମୂହିକ ନମାଜ ପାଠ କରାଯିବା ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସକାଳ 9ଟା ସମୟରେ ପଣ୍ଡୁଆ ମସଜିଦ ଓ ପଞ୍ଚହରା ମସଜିଦ ପ୍ରଭୃତିରେ ମୁସଲମାନ ଭାଇମାନେ ସାମୂହିକ ନମାଜ ପାଠ କରିଥିଲେ। ଇଦ୍ ଉପଲକ୍ଷେ ଆଜି ଦୁଇ ଗ୍ରାମର ମୁସଲମାନ ସମ୍ପ୍ରଦାୟର ଲୋକମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇ ଖୁସି ମନାଇବା ସହ କବରସ୍ଥାନ ଯାଇ ପିତୃପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହାଜି ହନାନ ଆଜି ଏକାଠି ହେଇଛୁ ଏକ ଇଦ୍ ପର୍ବ ଉପଲକ୍ଷେ। ଇଦ୍ ପର୍ବ ହେଉଛି ଆମର ଯେଉଁ ରମଜାନ ମାସ, ଉପବାସର ମାସ ସେଟା, ସେଇ ମାସକୁ ଆମେ ପାଳନ କରୁଛୁ। ତା ପାଳନ କରିବାର ଉଦ୍ଦେଶ୍ୟ ତ ଆମ ୟା ଅଛି, ବହୁତ ଦିନରୁ ପୁରୁଣା ଆମର ସେଟା ଚାଲିଛି। ସେଟା ଇଏ ହେଉଛି ଗୋଟେ ସବୁଠୁ ପବିତ୍ର ମାସ ଯେ ଏ ମାସରେ ଆମେ ସମସ୍ତେ ଉପବାସ ରଖନ୍ତି। ଉପବାସ ପରେ ପରେ ଆମର ଠିକ୍ ସକାଳ 4ଟା ବେଳୁ, ଆମର ଭୋର 4ଟା ବେଳୁ ଯାହା ଅଳ୍ପ ଅଳ୍ପ କିଛି ଖିଆପିଆ ହୁଏ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଉପବାସ କରୁ। କେହି ପାଣି ପର୍ଯ୍ୟନ୍ତ କେହି ଏଥିରେ ବ୍ୟବହାର କରନ୍ତି ନାହିଁ। ଧରିକି ଆମକୁ ଏହାର ପାଳନ କରୁଛୁ। ମାସର ଶେଷ ଅନ୍ତ ଯେତେବେଳେ ହୁଏ, ଅନ୍ତ ଇଏ ହୁଏ, ଚନ୍ଦ୍ର ଦର୍ଶନ କରାଯାଏ। ଚନ୍ଦ୍ର ଦର୍ଶନ ପରେ ଆମେ ଏହାକୁ ଇଦ୍ ରୂପରେ ନେକ୍ସଟ ଦିନ ପାଳନ କରୁଛୁ।
ମିର୍ଜା ସଫିଉଦ୍ଦିନ ବେଗ। ରମଜାନ ମାସର ଉପବାସ ରଖାଯାଏ, ସେ ଉପବାସର ଯେଉଁ ଗୋଟିଏ ସମୟର, ଗୋଟିଏ ଟାଇମ୍ର ଯେଉଁ ଆମର ଖାଦ୍ୟ, ତା ପରିବର୍ତ୍ତେ ଗୋଟେ ମାସର 30 ଦିନର ଯେଉଁ ଗୋଟିଏ ଟାଇମ୍ର ଖାଦ୍ୟର ଯେଉଁ ଅର୍ଥରାଶି, ତାକୁ ଆମେ ଏ ମାସକର ଟୋଟାଲଟା ଦାନ ଦକ୍ଷିଣା ଦେଇଥାଉ ଏବଂ ଗୋଟେ ମାସର ଉପବାସ ପରେ ଆଜି ଇଦ୍ ଉଲ୍ ଫିତର ପାଳନ କରୁଅଛୁ।
ଆଜି ଆମେ 8:30ରେ ଅଜାନ ହେଲା। ଅଜାନ ପରେ 9ଟା ବେଳେ ଆମେ ପ୍ରେୟାର ଆରମ୍ଭ କଲୁ। ଯାହା ହଉ, ଘଣ୍ଟେ ଭିତରେ ପ୍ରେୟାର ସରିଗଲା। ସମସ୍ତେ ଏକାଠି ଅଛନ୍ତି। ତାପରେ ଆମେ ଶ୍ମଶାନକୁ ଯାଇକି ସମାଧି ଭିତରେ ପ୍ରେୟାର କରିବୁ। ତାପରେ ଘରକୁ ଆସିକି ଆରାମସେ ଇଦ୍ ମନେଇବୁ। ଛୋଟ ବସ୍ତି ହେଲେ ସୁଦ୍ଧା ଭଲ ମନୋଭାବ, ଭଲ ଇଏ, ନିଜ ଭିତରେ ସ୍ନେହ ବୃଦ୍ଧି ଅଛି। ୟାପରେ ଜଲସା ବି ଆମର କରୁଛୁ। ପୀରଙ୍କ ମଜାର ବି ଆମ ସେଠି ଅଛି। ଆଉ ଯାହା ହଉ, ବର୍ଷରେ ଥରେ ଆମର ଏଇଟା ବହୁତ ଆନନ୍ଦରେ ଗୋଟେ ମାସ ଆମର ରମଜାନ ମାସ ଗଲା। ରମଜାନ ମାସ ପରେ ପରେ ଇଦ୍ ଆମର ଲାଷ୍ଟ, ତାକୁ ବିଦାୟ ଦେଲୁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।